Hello guys, welcome to your channel All in One Born to Educate. This time we will discuss the complete analysis DLED syllabus 2020. Before we start, I wish to request all the viewers to subscribe my channel and share this video with your intimate friends who are going to face coming DLED 2020 exams, because we will start the classes of DLED entrance courses very soon. Thank you. ଆମେ ଆଜି ଆରମ୍ଭ କରିବା। ମୁଁ ଲାଷ୍ଟ ଭିଡ଼ିଓରେ ବିଇଡ଼ି ବାବଦରେ କମ୍ପ୍ଲିଟ୍ ସିଲାବସ୍ ବାବଦରେ ଡିସ୍କସ୍ କରିଥିଲି, କିନ୍ତୁ ବର୍ତ୍ତମାନ ଆମେ ଡିଏଲ୍ଇଡି ବାବଦରେ ଡିସ୍କସନ୍ କରିବା, ଡିଏଲ୍ଇଡି ସିଲାବସ୍ ବାବଦରେ। ସେ ଡିଏଲ୍ଇଡି ବାବଦରେ ସିଲାବସ୍ରେ ଆମେ ଚାଲନ୍ତୁ ଆମେ ଜଲ୍ଦି ଆରମ୍ଭ କରିବା। ତା ପୂର୍ବରୁ ମୁଁ କହି ରଖୁଛି ଯେ ଆମେ ଜଲ୍ଦି କ୍ଲାସ୍ ଆରମ୍ଭ କରିବୁ। ଆପଣ ଯେତେ ଶୀଘ୍ର ଆପଣ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ନେଇକି ଆପଣ ଆମ ଚ୍ୟାନେଲକୁ welcome କରାନ୍ତୁ, ଯାହାଫଳରେ କି ସେମାନେ କ୍ଲାସ୍ର ଭରପୁର ଫାଇଦା ଉଠାଇ ପାରିବେ ଏବଂ ନେକ୍ସଟ ସିଟି ଏକ୍ଜାମ୍ ବା ନେକ୍ସଟ ଆପଣଙ୍କର ଡିଏଲ୍ଇଡି ଏକ୍ଜାମ୍ ଯେମିତି ଆପଣ 3000 କି 6000 ପୋଷ୍ଟ, ଅଲ୍ ଓଡ଼ିଶା 6000 ପୋଷ୍ଟ, ଆପଣଙ୍କ ପୋଷ୍ଟରୁ ଗୋଟେ କନଫର୍ମ କରିନେବେ। ଧନ୍ୟବାଦ। ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଟପିକ୍ ଉପରେ। ଆଜିର ଟପିକ୍ ଉପରେ ରହିଛି ଆପଣଙ୍କର ଯେଉଁ ରହିଛି 90 ମାର୍କର ପରୀକ୍ଷା ରହିଛି। 90 ମାର୍କ ପରୀକ୍ଷାରୁ ଯାହାକି ହେବ କି ଘଣ୍ଟେ, ଗୋଟେ ଘଣ୍ଟା ଏବଂ ଅଧଘଣ୍ଟା, ଅର୍ଥାତ 90 ମିନିଟରେ ହିଁ, 90 ମିନିଟରେ ହିଁ ଆପଣଙ୍କୁ 90 ମାର୍କର ପରୀକ୍ଷା ଦେବାକୁ ହିଁ ପଡ଼ିବ। ଯେଉଁଟାକି ରହିଛି ଦୁଇଟା ସେକ୍ସନ୍ ରହିଛି। ଗୋଟେ ସେକ୍ସନ୍ ରହିଛି, ସେକ୍ସନ୍ 1 ରହିଛି 30 ମାର୍କର ଏବଂ ସେକ୍ସନ୍ 2 ରହିଛି 60 ମାର୍କସର। ଆଉ 30 ମାର୍କ 30ଟା କ୍ୱେଶ୍ଚନ୍, 60 ମାର୍କ 60ଟା କ୍ୱେଶ୍ଚନ୍, ଏଟା ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ସମସ୍ତ କ୍ୱେଶ୍ଚନ୍ ଆପଣ କ'ଣ ରହିବ ନା ମଲ୍ଟିପୁଲ୍ ଚଏସ୍, ଅର୍ଥାତ୍ ଚାରିଟି ପ୍ରଶ୍ନରୁ ଆପଣ ଗୋଟିଏ ଉତ୍ତର ହିଁ, ଗୋଟିଏ ଚଏସ୍କୁ ଆପଣ ନେବାକୁ ହିଁ ପଡ଼ିବ, ଯେଉଁଟାକି ଆପଣ ସଠିକ୍ ହୋଇଥିବା ଦରକାର। ନହେଲେ ଆପଣଙ୍କ ପାଇଁ କ'ଣ ଅଛି ନା ନେଗେଟିଭ୍ ମାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ପାଇଁ ନେଗେଟିଭ୍ ମାର୍କିଂର ବ୍ୟବସ୍ଥା ରହିଛି, ଅର୍ଥାତ୍ ନେଗେଟିଭ୍ ମାର୍କିଂ ଆପଣ ଫେସ୍ କରିପାରନ୍ତି। ଅର୍ଥାତ୍ ଆପଣ ଚାରିଟି ଭୁଲ କଲେ ଆପଣ ଗୋଟିଏ ମାର୍କ ଆପଣଙ୍କ ମୋଟ ଆକାଉଣ୍ଟରୁ ମାଇନସ୍ ହେବ। ଆପଣ ଏଇଟା ଭଲ ଭାବରେ ଜାଣନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ଷ୍ଟେପକୁ। ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କ ପାଇଁ ରହିଛି, ମୁଁ ଯେଉଁଟା କହିଲି 0.25 mark deduct ହେବ ବୋଲି। ଆଉ ଭେନ୍ୟୁ ଅଫ୍ the test ରହିବ online entrance test shall be conducted in the center. ଏଇଟା ଅନଲାଇନ୍ ଟେଷ୍ଟ ରହିବ। ଆଗରୁ ଆପଣଙ୍କର ଆପଣ ବାଇ ନୋଟ୍ ଦେଉଥିଲେ, ସେମିତି ଆଉ ସିଷ୍ଟମ୍ ରହିବ ନାହିଁ। ଏବଂ ତାପରେ ଆପଣ କ'ଣ ପାଇବେ ନା ସିଲାବସ୍। ଆମେ ଯଦି ଦେଖିବା, ଆମର ମେନ୍ ଟପିକ୍ ହେଉଛି ସିଲାବସ୍। କ'ଣ ରହିବ ନା ସିଲାବସ୍ ଆପଣଙ୍କର ସେକ୍ସନ୍ 1 ରହିବ 30 ମାର୍କ, ସେକ୍ସନ୍ 2 ରହିବ ଆପଣଙ୍କର କେତେ ନା ସେଇ 30 ମାର୍କର, ସରି, 60 ମାର୍କର। ଚାଲନ୍ତୁ ଆରମ୍ଭ କରିବା ଆମେ ସିଲାବସ୍ ଷ୍ଟାର୍ଟିଂ। ଯଦି ଆମେ ସିରିଏଲ୍ ନମ୍ବର 1କୁ ଦେଖିବା, ଏଟା ରହିଛି ଇଂଲିଶ ରହିଛି। ଇଂଲିଶ ରହୁଛି 10 ମାର୍କର ଏବଂ 10ଟି କ୍ୱେଶ୍ଚେନ୍। ତାପରେ ରହିଛି ରିଜନିଂ 5 ମାର୍କର 5ଟି କ୍ୱେଶ୍ଚେନ୍। ତାପରେ ରହିଛି ଜେନେରାଲ ଆୱାରନେସ୍ ଆପଣଙ୍କର 5 ମାର୍କର 5ଟି କ୍ୱେଶ୍ଚେନ୍ ଏବଂ ଟିଚିଂ ଆପ୍ଟିଚ୍ୟୁଡ୍ 10 ମାର୍କର 10ଟି କ୍ୱେଶ୍ଚେନ୍। ଯଦି ଆମେ ଡିଟେଲ୍ସ ଉପରକୁ ଯିବା, ଇଂଲିଶରେ ଆପଣଙ୍କର ରହିବ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ୟୁସେଜ୍, ହେଲା କି ଆପଣଙ୍କୁ ପ୍ୟାସେଜ୍ ଦେବ, ସେଇଥିରୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଜୁକେସନ୍ ଜେନେରାଲ ଆୱାରନେସ୍, ତା ଭିତରେ ବି everyday science, political system and its evolution, general information, education commission, committee, new education education organization ବା ବିଭିନ୍ନ ଯେଉଁ ଆପଣଙ୍କୁ ରହିଛି ଶୈକ୍ଷିକ ଅନୁଷ୍ଠାନ, ସଂଗଠନ ଆଉ ଦୈନନ୍ଦିନ ଜୀବନରେ ବିଜ୍ଞାନର ବ୍ୟବହାର, ଏଇସବୁ ବାବଦରେ ଆପଣଙ୍କର ରହିବ ଏଜୁକେସନ୍ ଜେନେରାଲ। ରିଜନିଂ ଆପଣଙ୍କର ରହିବ ଲଜିକାଲ ଆନାଲିଟିକାଲ ରିଜନିଂ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ରିଜନିଂ ପଡ଼େ, ଆପଣଙ୍କୁ ମୁଁ କହିଦେବି। ଟିଚିଂ ଆପ୍ଟିଚ୍ୟୁଡ୍ ରହିଛି ସଲଭିଂ ପ୍ରୋବ୍ଲେମ୍ ଏଜୁକେସନ୍ କଣ୍ଟେକ୍ସଟ। ଏଗୁଡ଼ାକ ମୁଁ ଅଲଗା ଗୋଟେ ଚ୍ୟାନେଲ୍ ଆସୁଛି, ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି, ଅଲଗା ଚ୍ୟାନେଲ୍ ଆସୁଛି ଆପଣଙ୍କର ଗୌତମ ଟିଚର୍ସ। ସେଇ କ୍ଲାସ୍ରେ ମୁଁ ଏଇ ଯେତିକି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ୍ ରହିବ, ଟିଚିଂ ଏକ୍ଜାମ୍ ଯେତିକି ଆପଣ ଓଟିଇଟି, ସିଟିଇଟି, ଓଏଭିଏସ୍ ଯେତିକି ଏକ୍ଜାମ୍ ରହିଛି, ତା ଉପରେ ମୁଁ ଟିଚିଂ ଆପ୍ଟିଚ୍ୟୁଡ୍ ଉପରେ ସେଇ ଏକ୍ଜାମ୍ ଉପରେ ମୁଁ ସେଗୁଡ଼ାକ ଡିସ୍କସନ୍ କରିବି ସେଇ ଚ୍ୟାନେଲରେ। ଆଉ ଏଇ ଚ୍ୟାନେଲରେ, ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ଆପଣ ଜିକେ ରିଲେଟେଡ୍, ହିଷ୍ଟ୍ରି, ଜିଓଗ୍ରାଫି ଏଗୁଡ଼ା ସବୁ ହିଁ ପାଇପାରିବେ, ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି। ଚାଲନ୍ତୁ ଯିବା ପରବର୍ତ୍ତୀ ଷ୍ଟେଜ୍କୁ। ପରବର୍ତ୍ତୀ ଷ୍ଟେଜ୍ରେ ଆପଣଙ୍କର ରହିଛି, ଯଦି କହିବା ଓଡ଼ିଆ ରହିଛି ଆପଣଙ୍କର 15 ମାର୍କ, ମ୍ୟାଥମେଟିକ୍ସ ରହୁଛି 15 ମାର୍କ, ସୋସିଆଲ ସାଇନ୍ସ ରହୁଛି 15 ମାର୍କ, ସାଇନ୍ସ ରହୁଛି ଆପଣଙ୍କର 15 ମାର୍କ। ଇଏ ରହୁଛି ଟୋଟାଲି ଆପଣଙ୍କର କେତେ? 60 ମାର୍କ। 60 ମାର୍କ ଓଡ଼ିଆରେ ଆପଣଙ୍କର ରହିବ ଧ୍ୱନି ଶବ୍ଦ, ପାର୍ଟସ ଅଫ୍ ସ୍ପିଚ୍ ଅର୍ଥାତ୍ ବିଶେଷ୍ୟ, ବିଶେଷଣ, କ୍ରିୟା, ଡିରାଇଭେସନ୍ ଅଫ୍ ଶବ୍ଦର ଉତ୍ପତ୍ତି ଯେଉଁଠି ରହିଛି ପର୍ତ୍ତୁଗୀଜ, ବୈଦେଶିକ, ଏଗୁଡ଼ା ସବୁ ରହିବ। ଫର୍ମେସନ୍ ଅଫ୍ ୱାର୍ଡ ଅର୍ଥାତ୍ ଗୋଟେ ହେଉଛି ମାନେ କ'ଣ ଉପସର୍ଗ, ପରସର୍ଗ ଏବଂ ଆଉ ଗୋଟେ ରହିଛି synonyms and antonym, suffix. Synonym କହିବାକୁ ଗଲେ ସମାର୍ଥବୋଧକ ଶବ୍ଦ ଏବଂ ବିପରୀତ ଶବ୍ଦ। ତାପରେ ହେଲା ଇଡିୟମ୍ସ, ରୂଢ଼ି। ତାପରେ ମ୍ୟାଥମେଟିକ୍ସ ଉପରେ ଯଦି କହିବା, ଲସାଗୁ, ଗସାଗୁ, ବର୍ଗ, ବର୍ଗମୂଳ, ଶତକଡ଼ା ଏବଂ ଏହାର ପ୍ରୟୋଗ। ଶତକଡ଼ା ଭିତରେ ରହିବ ଗୋଟେ ଲାଭ କ୍ଷତି, ସରଳ ଏବଂ ଜଟିଳ ସୁଧହାର। ତାପରେ ରହିଲା ରେସିଓ ପ୍ରପୋର୍ସନ୍, ଅନୁପାତ ସମାନୁପାତ, ଲିନିୟର ଆଲଜେବ୍ରା ଇକ୍ୱେସନ୍, ସରଳ ବୀଜଗଣିତିକ ସମୀକରଣ ଏବଂ ତାର ସମାଧାନ। ତାପରେ ହେଲା ସେଟ୍ ରହିଛି, ସେଟ୍ ଏବଂ ଏହାର ଉପାଦାନ ଏବଂ ଏହାର ପ୍ରକ୍ରିୟାକରଣ। ତାପରେ ରହିଛି ମୌଳିକ ଜ୍ୟାମିତିକ ଧାରଣା। ତାପରେ ରହିଛି ଜିଓମେଟ୍ରି ଅଫ୍ ଟ୍ରାଇଙ୍ଗଲ, ଅର୍ଥାତ ଜିଓମେଟ୍ରି ଆପଣ ଯଦି ପଢ଼ିବ ଗୋଟେ ତ୍ରିଭୁଜ, ତାପରେ ରହିବ ଚତୁର୍ଭୁଜ ଏବଂ ବୃତ୍ତ। ତାପରେ ଯଦି ସୋସିଆଲ ସାଇନ୍ସ ଦେଖିବା, ପ୍ରସ୍ତର ଯୁଗ, ବୈଦିକ ଯୁଗ, ମଧ୍ୟ ପ୍ରସ୍ତର, ମଧ୍ୟ ମିଡିଆଭାଲ ଇଣ୍ଡିଆ।
ମଧ୍ୟଯୁଗ। ତାପରେ ରହିଲା ଫ୍ରିଡମ୍ ମୁଭମେଣ୍ଟ ଇନ୍ ଇଣ୍ଡିଆ, ଅର୍ଥାତ ସ୍ୱାଧୀନତା, ସ୍ୱାଧୀନ ଭାରତର ସ୍ତର, ମାନେ ସ୍ତର। ତାପରେ ରହିଲା ଭାରତୀୟ ସମ୍ବିଧାନ ଏବଂ ଏହାର ଲକ୍ଷଣ। ତାପରେ ରହିଲା ଆପଣଙ୍କର ଗଭର୍ଣ୍ଣାନ୍ସ ସିଷ୍ଟମ ଇନ୍ ଇଣ୍ଡିଆ, ଅର୍ଥାତ ଗୋଟେ ରହିଛି ସ୍ୱାୟତ୍ତ ଶାସନ ବ୍ୟବସ୍ଥା, local self government, state government, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ତାପରେ ରହିଛି ପୃଥିବୀ ଏବଂ ଏହାର ଗାଠନିକ ରୂପ ଏବଂ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍, ଆପଣ ଅକ୍ଷାଂଶ ଦ୍ରାଘିମା, ଆଉ ଜଳବାୟୁ ଏବଂ ବାୟୁମଣ୍ଡଳ ଏବଂ ନ୍ୟାଚୁରାଲ ପ୍ରାକୃତିକ ସମ୍ବଳର ସଂରକ୍ଷଣ ଆଉ ପରିବେଶର ସଂରକ୍ଷଣ ଏବଂ ଏହାର ସୁରକ୍ଷା। ତାପରେ ଯଦି ସାଇନ୍ସକୁ ଯିବା, ଡିଫରେଣ୍ଟ ଷ୍ଟେଟ୍ସ ଆଣ୍ଡ ବିଭିନ୍ନ ପ୍ରକାର ପଦାର୍ଥ ଏବଂ ଏହାର ଲକ୍ଷଣ, କ୍ୟାରେକ୍ଟରିଷ୍ଟିକ୍, ଲକ୍ଷଣ, କେମିକାଲ ରିଆକ୍ସନ୍, ରାସାୟନିକ ସମୀକରଣ। ତାପରେ ରହିଲା ବଳ, ଗତି, ଆଉ ଗୋଟେ ରହିଲା ଶକ୍ତି। ତାପରେ ରହିଲା ପ୍ଲାଣ୍ଟ ସେଲ୍, ଉଦ୍ଭିଦ ଏବଂ ଆନିମାଲ ସେଲ୍, ଉଦ୍ଭିଦ କୋଷ, ପ୍ରାଣୀ କୋଷ, ଷ୍ଟ୍ରକ୍ଚର ଆଡାପ୍ଟେସନ୍ ପ୍ଲାଣ୍ଟସ୍ ଏଟା ରହିଛି। ତାପରେ ମାଇକ୍ରୋ ଅର୍ଗାନିଜମ୍ସ, ଏଗୁଡ଼ା ସବୁ ରହିଛି, ଯେଉଁଟା ଆମର ରହିଛି ଅଣୁଜୀବ। ଏଇସବୁ ବିଷୟରେ ଆପଣଙ୍କର ଟପିକ୍ ହିଁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଭେରି ଭେରି ରିକ୍ୱେଷ୍ଟ କରୁଛି ଯେ ଆପଣ ଜଲ୍ଦି ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେ ଆମର କ୍ଲାସ୍ ଅତି ଶୀଘ୍ର ଆରମ୍ଭ ହେଇଯିବ, ଯେଉଁଟାକି କ୍ଲାସ୍ ଗୋଟେ ଆରମ୍ଭ ହେବ କ୍ୱେଶ୍ଚନ୍ ଏବଂ ତାପରେ ଡିସ୍କସନ୍ ଉପରେ। ଆମେ ଯଥାଶୀଘ୍ର, ଯେତେ ଶୀଘ୍ର ଚାହିଁବୁ, ଆପଣଙ୍କର ମାର୍ଚ୍ଚ ଏପ୍ରିଲ ପୂର୍ବରୁ, ଯେତେ +2 ଏକ୍ଜାମ୍ ସରିବା ପୂର୍ବରୁ ଇଏ କରିପାରିବେ। ଆପଣ ଯେଉଁମାନେ +2 ଏକ୍ଜାମ୍ ଦେଉଛନ୍ତି ଏବଂ ଯେଉଁମାନେ ଆଶାବାଦୀ ଅଛନ୍ତି ଯେ ଆପଣ ଏଲିଜିବଲ୍ ହେଇପାରିବେ ସିଟି ପାଇଁ ବା ଆପଣ ସିଟି କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି ଯେଉଁମାନେ, ତାଙ୍କ କ୍ଷେତ୍ରରେ ଏଇ ଭିଡ଼ିଓଟି ସେୟାର କରନ୍ତୁ, କାରଣ ସେମାନେ ଆପଣଙ୍କ ଦ୍ୱାରା ହିଁ ଉପକୃତ ହେଇପାରିବେ ଏବଂ 6000 ପୋଷ୍ଟ ଅଲ୍ ଓଡ଼ିଶା ନେକ୍ସଟ 2020ର ହିଁ ଗୋଟେ ସିଟ୍ ଆପଣଙ୍କ ପାଖରେ ରଖିପାରିବେ। Thank you for watching. Have a nice day. Thank you.